ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ଇଷ୍ଟ, ବିନା ଓଭେନରେ ତିଆରି ଭେଜ୍ ପିଜ୍ଜା। ରେଡ଼ିମେଡ଼୍ ପିଜ୍ଜା ସସ୍ ନ ଦେଇ ଘରେ ଥିବା ଜିନିଷରେ ବନେଇବା ପିଜ୍ଜା ସସ୍। ଏହି ପିଜ୍ଜା ପୁରା ମାର୍କେଟ ପିଜ୍ଜା ଠାରୁ କମ୍ ହେବନି। ଏହାକୁ ଆପଣ ଅତି ସହଜରେ ଘରେ ବନେଇ ପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ଭେଜ୍ ପିଜ୍ଜା। ପ୍ରଥମେ ପିଜ୍ଜା ବନେଇବା ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତା'ର ବେସ୍। ବେସ୍ ବନେଇବା ପାଇଁ 1 କପ୍ ମଇଦା ନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ବେକିଂ ସୋଢ଼ା, 1 ଚାମଚ ଚିନି, 4 ଚାମଚ ଦହି ଦେଇ ତାକୁ ଭଲ ଭାବରେ ଚକଟି ନେବା। ଚକଟିଲା ପରେ ଯଦି do ଆପଣଙ୍କୁ ଟାଣ ଲାଗେ ତ ସେଥିରେ ଆଉ 1 ଚାମଚ ଦହି ଦେଇପାରିବେ। ତାକୁ ଭଲ ଭାବରେ ଚକଟି ନେବେ। ଅଧିକ ଚକଟିବେ do ସେତିକି ସଫ୍ଟ ବନିବ। ସେଥିରେ 1 ଚାମଚ ପାଣି ଆଡ଼୍ କରିବେ। ତାକୁ ଭଲ ଭାବରେ ଚକଟି ନେବେ। ତାପରେ ଏକ ଚପିଂ ବୋର୍ଡ଼ ନେଇ ଅଳ୍ପ ଅଳ୍ପ ତେଲ ଦେଇ ଭଲ ଭାବରେ ଚକଟି ନେବେ। ଡୋକୁ ଏଭଳି ରଖିବେ। ତାପରେ ଡୋକୁ ଏକ ବାଉଲରେ ରଖି ତା ଉପରେ କିଛି ତେଲ ଦେଇ ତାକୁ ଭଲ ଭାବରେ ଚକଟି ଘୋଡ଼ଣୀ ଘୋଡ଼େଇ ରଖିଦେବେ। ପିଜ୍ଜାରେ ପକାଇବା ପାଇଁ ମୁଁ କିଛି କ୍ୟାପ୍ସିକମ୍ ନେଇଛି, ତାକୁ ଏଭଳି ସ୍କୋୟାର ସେପ୍ରେ କାଟି ନେଇଛି। ତାପରେ ଏକ ପ୍ଲେଟ୍ ନେଇ ସେଥିରେ ଅଳ୍ପ ମଇଦା ଲଗାଇ ଡୋକୁ ତା ଉପରେ ରଖି ଏଭଳି ହାତରେ ରୁଟିର ସେପ୍ ଦେଇଦେବା। ତାପରେ ପ୍ଲେଟ୍ ନେଇ ବଟର ପେପର ଲଗାଇ ତାକୁ ହାତରେ ଏଭଳି ଚାପି ସେପ୍ ଦେଇଦେବା। ସାଇଡ଼କୁ ଟିକେ ମୋଟା ରଖିବେ। ତାପରେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏଭଳି ଫୋଲ୍ଡ କରିନେବା। ଫୋଲ୍ଡ କରିବା ଦ୍ୱାରା ପିଜ୍ଜା ଆଉ ଫୁଲିବନି। ତାପରେ ପିଜ୍ଜା ସସ୍ ଲଗାଇ ନେବା। ଏଇ ପିଜ୍ଜା ସସ୍କୁ ମୁଁ ଘରେ ବନେଇଥିଲି। ଯଦି ଆପଣଙ୍କୁ ଏହାର ଭିଡ଼ିଓ ଦରକାର ତ କମେଣ୍ଟ କରିବେ। ତା ଉପରେ କିଛି ଚିଜ୍ ଦେଇଦେବା। ପିଆଜ ଏଭଳି ଭାବରେ ସଜେଇ ନେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ସଜେଇ ପାରିବେ। କ୍ୟାପ୍ସିକମ୍, ଟମାଟୋ, ପନିର, ଚିଜ୍ ପକାଇ ନେବା। ତାପରେ ଏକ କଡ଼େଇରେ ଲୁଣ ଦେଇ ତାକୁ ଗରମ କରିଦେବା। ମୁଁ 10 ମିନିଟ୍ ତାକୁ ଗରମ କରିନେଇଥିଲି। ତା ଉପରେ ଷ୍ଟାଣ୍ଡ ଦେଇ ପିଜ୍ଜାକୁ ରଖିଦେବା। ପିଜ୍ଜା ଉପରେ କିଛି ଚିଲି ଫ୍ଲେକ୍ସ, ଓରିଗାନୋ ପକାଇଦେବା। ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। 15 ମିନିଟ୍ ହୋଇଗଲା ପରେ ପିଜ୍ଜାକୁ ଚେକ୍ କରିନେବା। ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ପିଜ୍ଜା ହୋଇଗଲା। ପିଜ୍ଜାକୁ ଏବେ କାଟି ନେବା। ପିଜ୍ଜାକୁ ଆପଣ ଚାକୁ ସାହାଯ୍ୟରେ କାଟିପାରିବେ। ଆପଣଙ୍କ ପାଖରେ ଯଦି ପିଜ୍ଜା କଟର ଥିବ, ସେଥିରେ ମଧ୍ୟ କାଟିପାରିବେ। ଏବେ ଦେଖନ୍ତୁ, ପିଜ୍ଜା ଆମର କେମିତି ଫୁଲିକି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଜ୍ ପିଜ୍ଜା। ଏହା ଖାଇବାକୁ ବହୁତ ଟେଷ୍ଟି ଥିଲା। ମାର୍କେଟ ପିଜ୍ଜା ଠାରୁ ମଧ୍ୟ କମ୍ ନୁହେଁ। ଏହାକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।